ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଲାଇବ୍ରେରୀ ହଲ୍ଠାରେ ନୂତନ ଅପରାଧିକ ଆଇନକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ ଆସନ୍ତା ଜୁଲାଇ 1 ତାରିଖରୁ ନ୍ୟାୟିକ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଦେଶରେ ବହୁ ପ୍ରତୀକ୍ଷିତ ତିନି ଗୋଟି ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହେବ: ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ତେବେ ଏହି ନୂତନ କରି ଲାଗୁ ହେବାକୁ ଥିବା ବିଭିନ୍ନ ଆଇନର ଦିଗକୁ ନେଇ ସମ୍ବଲପୁର ଜିଲ୍ଲାର ଓକିଲମାନଙ୍କୁ ସଚେତନ କରିବାକୁ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଓକିଲ ସଂଘର ସଭାପତି ସତ୍ୟନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ସୁରେଶ୍ୱର ମିଶ୍ର ଓ ଶରତ ନାୟକ ପ୍ରମୁଖ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ଓକିଲ ସଂଘର ଉପସଭାପତି ସିଦ୍ଧାର୍ଥ ଶେଖର ସାହୁଙ୍କ ସମେତ ସବୁ ସଭ୍ୟ ଉପସ୍ଥିତ ଥିଲେ। ତେବେ ଆସନ୍ତା ଜୁଲାଇ 1 ତାରିଖରୁ ସାରା ଦେଶରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ ହେବାକୁ ଯାଉଥିଲା ବେଳେ, ଏହି ନୂତନ ଆଇନ ଲାଗୁ ପୂର୍ବରୁ ଏହି ତିନି ଗୋଟି ଆଇନର ବିଭିନ୍ନ ଦିଗକୁ ନେଇ ଜିଲ୍ଲା ଓକିଲ ସଂଘ ସବୁ ସଭ୍ୟମାନଙ୍କୁ ସଚେତନ କରିବାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯାଇଥିଲା।
ବିଷୟବସ୍ତୁ ହେଉଛି ଆମର 1 ଜୁଲାଇରୁ ଯେଉଁ ତିନିଟା କ୍ରିମିନାଲ୍ ଲ ଯେନ୍ ଲାଗୁ ହେବା, ସେ ଉପରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲୁଛି ଆମର ଏମଙ୍ଗ ଦ ଓକିଲ। ଏଇଟା ବାର୍ କାଉନସିଲ୍ ଅଫ୍ ଆମର ତାର ନିଷ୍ପତ୍ତି ମୁତାବକ ଆମର ଓକିଲମାନଙ୍କ ମଧ୍ୟରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି ଯେ ଜୁଲାଇ 1ରେ ଯେଉଁ ନୂଆ ଆଇନଟା ଲାଗୁ ହେବା ସେ ବିଷୟରେ। ଏଇଟା ଆମର ଯେନ୍ IPC change ହେଲା, IPC, CPC ଆଉ ଏଭିଡେନ୍ସ ସେକ୍ସନ୍ ଚେଞ୍ଜ ହେଲା, ଏ ତିନିଟା ନୂଆ ଲ ଲାଗୁ ହେବା 2023ରେ। ଏଇଟା ସେ ଅନୁସାରେ ଏଇଟା ହେଇଛି।
କିଏ ସବୁ ଆୱାରନେସ୍ କରୁଛନ୍ ଆସିକି କାର୍ଯ୍ୟକ୍ରମରେ?
ଏଇଟା ଆମର ସିନିୟର ଓକିଲ ମାନେ ଆମର ଏମଙ୍ଗ ଦି କରାହେଉଛି ଏଇଟା ଆମର।
ସବୁ ମେମ୍ବର ଉପସ୍ଥିତ ଅଛନ୍ତି ବାର?
ହଁ, ବାର ସମସ୍ତ ମେମ୍ବର ଅଛନ୍ତି, ସିନିୟର ଆଡ଼ଭୋକେଟ୍ ମାନେ। ଏଇଟା ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି ଏଇଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।